ଜୁଲାଇ 1, 2, 3, ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ ଜୁଲାଇ 2, 3 ଆଡ଼କୁ ସୃଷ୍ଟି ହୋଇପାରେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ହଁ ଆଜ୍ଞା, ମୁଁ ହେଉଛି କଳାକାର ସାମନ୍ତରାୟ, ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା, ଜୁଲାଇ 2, 3 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଓଡ଼ିଶାରେ ପ୍ରବଳ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ମହାରାଷ୍ଟ୍ର, ଗୁଜୁରାଟ ପାଖରେ ଆଉ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦୁଇଟି ଘୂର୍ଣ୍ଣିବଳୟ ମଧ୍ୟରେ ଓଡ଼ିଶା ରହିବ ଏବଂ ମୌସୁମୀ ବାୟୁ ସକ୍ରିୟ, ତା ସହିତ ଲଘୁଚାପ ପ୍ରଭାବ ଏବଂ ନିମ୍ନଚାପ ରେଖା, ଲଘୁଚାପ ସହିତ ନିମ୍ନଚାପ ରେଖାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଜୁଲାଇ 2ରୁ ଆରମ୍ଭ କରିକି ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ, ତଳିଆ ଅଞ୍ଚଳରେ ପାଣି ପଶିଯିବାର ସମ୍ଭାବନା ରହିଛି। ଭାରୀରୁ ଅତି ଭାରୀ ବର୍ଷା 250 ମିଲିମିଟରରୁ ଆରମ୍ଭ କରି 350 ମିଲିମିଟର, 400 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯେହେତୁ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେଉଛି ଲଘୁଚାପ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ପର୍ଯ୍ୟନ୍ତ ଇଏ ଗତିପଥ ରହିପାରେ। ଯଦି ଏଇଭଳି ଗତିପଥ ରୁହେ, ତାହେଲେ ଦକ୍ଷିଣ ପଶ୍ଚିମ ଭାଗ ଓଡ଼ିଶା ଉପରେ ରହୁଛି ଲଘୁଚାପର, ଯାହାଫଳରେ କି କନଭେକ୍ଟିଭ ଜୋନ୍ ସୃଷ୍ଟି ହେବ। ଓଡ଼ିଶା ଉପରେ ମୌସୁମୀ ପ୍ରଭାବ ଏବଂ ବାଦଲ ଖଣ୍ଡ ଏକତ୍ରୀକରଣ ଫଳରେ ଓଡ଼ିଶାର ପ୍ରବଳ ଅତିପ୍ରବଳ ବର୍ଷା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ସର୍ବାଧିକ ପ୍ରଭାବ ଯଦି କହିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ତା ସହିତ କହିବା ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଦେଓଗଡ଼ ଏବଂ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ତା ସହିତ କଳାହାଣ୍ଡି, ନୂଆପଡ଼ା, ତମାମ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେମିତି କହିବା ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ମଧ୍ୟ ବ୍ୟାପକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। କେଉଁଝର ଏବଂ ବ୍ୟାପକ ମାତ୍ରାରେ ପ୍ରଭାବିତ କରିପାରେ, ଅର୍ଥାତ୍ 5ଟି 6ଟି ନଦୀରେ ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେଗୁଡ଼ିକ ହେଲା ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା, ଜଳକା ଏବଂ ମହାନଦୀ। ଏସବୁ ନଦୀମାନଙ୍କରେ ମଧ୍ୟ ଉପର ଅବବାହିକା ଅଞ୍ଚଳରେ, ଅର୍ଥାତ୍ ଉପର ମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ନଦୀମାନଙ୍କରେ ମଧ୍ୟ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ। ପ୍ରଥମ ବନ୍ୟା ଜଳ ଏଇ ଲଘୁଚାପ ଆଣିପାରେ ପ୍ରବଳ ବର୍ଷା ଯୋଗୁଁ। ଏବଂ ତା ସହିତ କହିବା, ଜୁଲାଇ 1 ତାରିଖରେ ଯଦି କହିବା, ମୌସୁମୀ ବାୟୁ ସକ୍ରିୟ ଏବଂ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ଏବଂ ନିମ୍ନଚାପ ରେଖା ପ୍ରଭାବରେ ଓଡ଼ିଶାରେ ପ୍ରବଳ ଅତିପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ମଧ୍ୟ ଦେଖିବାକୁ ମିଳିପାରେ। ସର୍ବାଧିକ ବର୍ଷା ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ, ଉପକୂଳ ଓଡ଼ିଶା ମଧ୍ୟ ଦେଖିବାକୁ ମିଳିପାରେ। ସତର୍କ ରୁହନ୍ତୁ। କୋହଲା ପାଗ ରହିବ, ଝିପଝିପ ବର୍ଷା ରହିବ, ବେଳେବେଳେ ଭାରି ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତାପମାତ୍ରା ଯଦି କହିବା, କମ୍ ରହିବ, ପାଖାପାଖି 23 ଡିଗ୍ରୀରୁ ଆରମ୍ଭ କରିକି 35 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ଅଛି। ଯେଉଁଭଳି ଭାବେ ଗୁଳୁଗୁଳି ଦେଖିବାକୁ ମିଳୁଥିଲା ଉପକୂଳ ଓଡ଼ିଶାରେ, ତାହା ମଧ୍ୟ ଆଉ ଏତେ ଦେଖିବାକୁ ମିଳିବନି। ଏବଂ ତା ସହିତ କହିବା 2 ତାରିଖ କଥା, 2 ତାରିଖ ମଧ୍ୟ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ହେବ ଓଡ଼ିଶା ଉପକୂଳ ଏବଂ ତା ସହିତ ମୌସୁମୀ ବାୟୁ ସକ୍ରିୟ ପ୍ରଭାବରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ମଧ୍ୟ କହିବା ପ୍ରବଳ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଯଦି କହିବା, ପାଖାପାଖି 150ରୁ 200 ମିନିଟ୍ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିପାରେ। ସର୍ବାଧିକ ପ୍ରଭାବ ଯଦି କହିବା, ଢେଙ୍କାନାଳ, ଅନୁଗୁଳ, କଟକ, ଭୁବନେଶ୍ୱର ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି 2 ତାରିଖ। ତାପମାତ୍ରା ଯଦି କହିବା, ବହୁତ କମ୍ ରହିବ। ପାଖାପାଖି ଦିନର ତାପମାତ୍ରା 23 ଡିଗ୍ରୀ ଆରମ୍ଭ କରିକି 33, 34 ଡିଗ୍ରୀ ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। 3 ତାରିଖ ବେଳକୁ ଏହା ଅଧିକ ଘୂର୍ଣ୍ଣିବଳୟ ସକ୍ରିୟ ସଂଗଠିତ ହେବ, ଯାହାଫଳରେ କି ପ୍ରବଳ ଅତିପ୍ରବଳ ବର୍ଷା 3 ତାରିଖରେ ଦେଖିବାକୁ ମିଳିପାରେ। ସତର୍କ ରୁହନ୍ତୁ। ଆଗାମୀ 3 ଦିନ ଏଇଭଳି ଭାବରେ କୋହଲା ପାଗ, ଝିପିଝିପି ବର୍ଷା, ମଝିରେ ମଝିରେ ବଡ଼ ଧରଣର ବର୍ଷା ଦେଖିବାକୁ ମିଳିବ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ। ତା ସହିତ କହିବା, ଘଣ୍ଟା ପ୍ରତି 40ରୁ 45 ଏବଂ ଝଟକା ପବନ 65 କିଲୋମିଟର ମଧ୍ୟ ପବନ ପ୍ରଭାବିତ ହୋଇପାରେ। ଯଦି ବି କୌଣସି ପାଣିପାଗ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି, ଲାଇକ୍ କରିବେ। ରହିଲି, ନମସ୍କାର।